ପିପିଲି ଟୁ ପୁରୀ ରୋଡ଼, ଆଉ ପୁରୀ ଅଳ୍ପ ବାଟ ରହିଲା। ତ ଏବେ ଆସନ୍ତୁ, ପୁରୀରେ ମୁଁ ପହଞ୍ଚିଲା ପରେ ଆପଣଙ୍କ ସହିତ। କାଇଁ ସେମିତି ଯାଉଛି କଣ? ପାଖରେ ସବୁ ରହିବ ନା ଆଉ। ସମୁଦ୍ର କୂଳରେ ପହଞ୍ଚିଛୁ। ଦେଖନ୍ତୁ, ଏବେ ଏଇଟା ହେଲା NRS ଠିଆ ହେଇଛନ୍ତି। ଏପଟକୁ ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ
ଟିକେ ଆସୁନା।
ମୁଁ ଫ୍ରେଣ୍ଡସ୍ ତାଙ୍କ ପଛେ ପଛେ ଯାଉଛି କ'ଣ ସେ। ହାଇ ଫ୍ରେଣ୍ଡସ୍, ଓಂ ନମଃ ଶିବାୟ, welcome back to my YouTube channel. ବର୍ତ୍ତମାନ ମୁଁ ଆସି ଆମ ଘରଠୁ ଆରମ୍ଭ କରିନି ଭିଡ଼ିଓ। ବର୍ତ୍ତମାନ ମୁଁ ଆରମ୍ଭ କରିଛି ନର୍ଦ୍ଦାର ଗୋଟେ ଜାଗାରୁ। ଆଉ ବର୍ତ୍ତମାନ ଆମେ ବାହାରିଛୁ ପୁରୀ। ବର୍ତ୍ତମାନ ଏଠି ଆମ ଝିଅ ବି ଠିଆ ହେଇଛି। ଝିଅ, ହାଏ।
ହାଏ।
ଏ ପୁଷ୍ପା, ପୁଷ୍ପା, ହାଇ।
ଏଠି ଆମ୍ବ କେମିତି ହଉଛି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ୍ବ କେମିତି ହେଇଛି ଏଠି। ଦେଖନ୍ତୁ, କେତେ ସୁନ୍ଦର ଆମ୍ବ, କେତେ ଆମ୍ବ ହେଇଛି, ପ୍ରବଳ ଆମ୍ବ ହେଇଛି ଏଠି।
ଆଉ ଏପଟେ ବି ହେଇଛି, ଏଇ ଗଛରେ, ଏଇ ଗଛରେ, ଏଠି ଗୋଟେ, ସେଠି ଗୋଟେ କେତେ ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଆସି ଠିଆ ହେଲାଣି। ତ ବାଟରେ ଗଲେ କ'ଣ କଥା ହେବା। ଓକେ, ଆସନ୍ତୁ ଏବେ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି 14 ବାଟିଆ ପାଖରେ ପହଞ୍ଚିଲି। ଏଇଟା ହେଲା ଅପ୍ ଟୁ ପିପିଲି ଟୁ ପୁରୀ ରୋଡ଼, ଆଉ ପୁରୀ ଅଳ୍ପ ବାଟ ରହିଲା। ତ ଏବେ ଆସନ୍ତୁ, ପୁରୀରେ ମୁଁ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି। ଆସନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମର ପୁରୀର ଲୋକନାଥ ମନ୍ଦିର ଯାଇଥିଲୁ ଦର୍ଶନ କରିବା ପାଇଁ। ଆଉ ସେଠି ଠାକୁରଙ୍କୁ ଦର୍ଶନ କଲୁ। ସେଠି ପାଦୁକ ପାଇଲୁ ବା ପ୍ରସାଦ ଟିକେ ପାଇଲୁ, ଆସିଲୁ। ବର୍ତ୍ତମାନ ଆମେ ଯିବୁ ଜଗନ୍ନାଥଙ୍କ ମନ୍ଦିର ବା ମହାପ୍ରଭୁଙ୍କ ମନ୍ଦିରକୁ ଯିବୁ ଦର୍ଶନ କରିବା ପାଇଁ। ଆଉ ବର୍ତ୍ତମାନ ଆମେ ଏଠି ଜଣେ ବନ୍ଧୁ ଘର ଥିଲେ, ବନ୍ଧୁ ଘରେ ଆସି ଖାଇବା ପିଇବା କରି ଖାଇଲୁ ଏବଂ ଟିକେ ଜଷ୍ଟ ଟିକେ ରେଷ୍ଟ ନେଇକି ବର୍ତ୍ତମାନ ବାହାରୁଛୁ ମନ୍ଦିରକୁ ଯିବା ପାଇଁ। ତେବେ ଆସନ୍ତୁ ଯିବା। ଏଠି ଆମର ଝିଅ ବସିଛି, ଆଉ ଏଠି ପୁଷ୍ପା ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ପଳେଇଲେ। କୋଉଠି ଗଲେ ଏଠି ପରା? ଖୋଜିବାକୁ ଯିବନି, ସେଇ ପାଖରେ ସବୁ ରୁହ। କାଇଁ ସେମିତି ଯାଉଛି କଣ? ପାଖରେ ସବୁ ରହିବ ନା ଆଉ।
ଦେଖିଲ, ଦେଲା ମୁଁ ମନ୍ଦିର ନିକେ ନା ତୋ ଫୋନରେ ଟିକେ
ଆରେ ମାମା, ମାମା କୁଆଡ଼େ ପଳେଇଲା? ମାମା କୁଆଡ଼େ? ଏଠିକି, ଏଠିକି।
ଫ୍ରେଣ୍ଡସ୍, ଫାଇନାଲି ଆମେ ସବୁଆଡ଼େ ବୁଲି ଆସି ବର୍ତ୍ତମାନ ସମୁଦ୍ର କୂଳରେ ପହଞ୍ଚିଛୁ। ଦେଖନ୍ତୁ, ଏବେ ଏଇଟା ହେଲା NRS royal palace. ଦେଖନ୍ତୁ। ଏପଟେ ଦେଖନ୍ତୁ ସମୁଦ୍ର। ଆମର ତ ରୋଡ ଏପଟେ ଅଛି। ବର୍ତ୍ତମାନ ଏଠି ଆଇଛନ୍ତି ଆମ ଫ୍ୟାମିଲି ସବୁ। ଏଠି ସବୁ ଏଇଠି ଠିଆ ହେଇଛନ୍ତି, ଏସବୁ ଯାଉଛନ୍ତି ତା ଆଗରେ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଆସନ୍ତୁ। ସି ବିଚ୍ ଯିବା ଆଉ ସେଠି କିଛି କଥା ହେବା। ଏଠି ତ ଗାଡ଼ି ମଟର ଚାଲୁଛି, ପ୍ରବଳ ଗହଳି ହେଉଥିବ। ତ ଫ୍ରେଣ୍ଡସ୍, ଆସନ୍ତୁ ସି ବିଚ୍ ଭିତରକୁ ଯିବା ଆଉ ଆପଣଙ୍କୁ ସେଠି ସି ବିଚ୍ରେ ଆମେ ଯାହା କରିବୁ ଆପଣଙ୍କ ସହିତ ସେୟାର କରିବି। ଓକେ, ଆସନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ସମୁଦ୍ର ଆପଣଙ୍କୁ ଦେଖାହେଉଥିବ। ବର୍ତ୍ତମାନ ସେ ପାଖକୁ ଗଲେ କୋଉ ଅବସ୍ଥାରେ କିଏ ଥିବେ, ଭିଡ଼ିଓରେ କପିରାଇଟ୍ ପଡ଼ିପାରେ, ସେଥିପାଇଁ ଟିକେ ତାଙ୍କ ପାଖକୁ ଏତେ ମୁଁ ଯାଇପାରୁନି। ଆଉ ଯଦି ହେଲା କିଛି ଆପଣଙ୍କୁ ସେୟାର କରିବି। ତ ଠିକ୍ ଅଛି, ବର୍ତ୍ତମାନ ଆସନ୍ତୁ ଟିକେ ଭିତରକୁ ଯିବା, କଥା ହେବା। ଦେଖନ୍ତୁ ସମୁଦ୍ର ଲହରୀ କେମିତି ଚାଲିଛି ଆଉ ବହୁତ ଶବ୍ଦ ହେଉଛି। ପାଖରେ ତ ବହୁତ ଶବ୍ଦ ହେଉଛି, ଆପଣଙ୍କୁ କିଛି ଶୁଭିବନି। ପବନ ବି ହେଉଛି ଜୋରେ। ଏଇଟା ରହିଲା ମେନ୍ ରୋଡଟା। ଏଇଟା ସମୁଦ୍ର ଢେଉ ଆସୁଛି। ସେଠି ଆମ ମ୍ୟାଡ଼ାମ ଚାଲି ଚାଲି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ସମୁଦ୍ର ପାଖକୁ ପଳେଇ ଆସିଛି। ଆପଣଙ୍କୁ ମୋ ଭଏସ୍ ବି ଠିକ୍ସେ କ୍ଲିୟର ସେ ଶୁଭୁନଥିବ, ଆଉ ଯେତିକି ଶୁଭୁଥିବ ଆପଣମାନେ ଆଡ଼ଜଷ୍ଟ କରିଦେବେ। ଦେଖନ୍ତୁ, ଏଠି ଆମେ ଦୁଇ ଜଣ ଏଠି ବସିଛୁ। ଏପଟକୁ ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦୁଇ ଜଣ ଏଠି ବସିଛୁ, ସି ବିଚ୍ରେ ବସିଛୁ। ଆଉ ସି ବିଚ୍ରେ ପାଣି ଆସୁଛି, ଲହରୀ ଆସୁଛି ପାଖାପାଖି। ଲହରୀ ଟିକେ ଦେଖିଦିଅନ୍ତୁ ସମୁଦ୍ରକୁ କେମିତି ପାଖାପାଖି ଆସୁଛି। ଆଉ ଯଦି ଆସିଲା ଆମ ପାଖକୁ, ଆମେ ଓଦା ହେଇଯିବୁ। ଆଉ ତ ଟିକେ ଦେଖିଦିଅନ୍ତୁ ଏ କେମିତି ଆସୁଛି। ଦେଖନ୍ତୁ, ଆସିଲା, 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 ଏ ପଳେଇଲା।
ହେଲେ ହେ ରାଜା, ଆ ଫଟୋ ଗୋଟେ ବାରିକା ଟିକେ ଆସୁନ। ଆରେ ଓଦା ହେଇଯିବା।
ହଁ, ତମେ ଯାଉନ। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ କେମିତି ସମୁଦ୍ର ପାଣିକି ଟଚ୍ କଲି ଏବଂ ଏ ଦେଖନ୍ତୁ, ଦେଖନ୍ତୁ, ଆସିଲା ପାଣି, ଏପର୍ଯ୍ୟନ୍ତ ପଳେଇ ଆସିଲା। ଏଇ ବର୍ତ୍ତମାନ ଏଇ ପୁଷ୍ପା ଯାଉଛନ୍ତି ପାଣିକି ଟଚ୍ କରିବେ ବୋଲି ଏବଂ ମୁଣ୍ଡିଆ ମାରିବି ଆସିବେ। ମୁଁ ବି ମୁଣ୍ଡିଆ ମାରି ପଳେଇ ଆସିଲିଣି। ଦେଖନ୍ତୁ, ସେ କ'ଣ ଲେଖୁଛନ୍ତି, ରାମ ଲେଖିଲେ।
ଆସିଲା, ଆସିଲେ ପରା।
ଆସିଲେନି ନା।
ଝିଅ।
ଆଉ ଆମ ପ୍ରାଚୀକି ଦେଖନ୍ତୁ, ସେଠି କ'ଣ କରୁଛି। ପ୍ରାଚୀ, କ'ଣ କରୁଛୁ? ପ୍ରାଚୀ, ପ୍ରାଚୀ, କ'ଣ କରୁଛୁ କହ। ଆଡ଼େ ଦେଖ, ଦେଖ, ଆଡ଼େ ଆଡ଼େ ଚା, ଆଡ଼େ ଚା, ଆଡ଼େ ଚା। କ'ଣ କରୁଛୁ? ଭିଡ଼ିଓ କରୁଛୁ। ଆଉ ଏଠି ଆମର ସଡ଼ୁ ଭାଇନା ବସିଛନ୍ତି ଆଉ ତାଙ୍କ ମିସେସ୍ ଏଠି ଠିଆ ହେଇଛନ୍ତି। ସେ ବି ଆମ ସହିତ ଆସିଛନ୍ତି ବୁଲିବା ପାଇଁ। ଆଉ ତାଙ୍କ ଭଉଣୀ ଏଠି, ସାନ ଭଉଣୀ ଏଠି ହେଇଛନ୍ତି। ହାଇ କଲେ ଆପଣମାନଙ୍କୁ।
ଭାଇନା ତମକୁ ହାଇ କୁହନ୍ତୁ।
ଭାଇନା, ଟିକେ ହାଇ କୁହ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସନ୍ଧ୍ୟା ହେଲେଣି, ଆପଣଙ୍କୁ ବି ସାଉଣ୍ଡଟା ଠିକ୍ସେ ଶୁଭୁନଥିବ, ଆଉ ଯେତିକି ବାର ଶୁଭୁଥିବ ଆପଣ ଟିକେ ଆଡ଼ଜଷ୍ଟ କରିବେ। ସନ୍ଧ୍ୟାରେ ବି ଭଲ ଦେଖାଯାଉନଥିବ, ପିକ୍ଚର କ୍ୱାଲିଟି ଭଲ ଆସୁନଥିବ, ଭଏସ୍ର କ୍ଲାରିଟି ଭଲ ଆସୁନଥିବ, ଆଉ ଯାହା ବି ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଟିକେ ଏଠି ପହଞ୍ଚୁ ପହଞ୍ଚୁ ଆମକୁ ଡେରି ହେଇଗଲା। ତ ଠିକ୍ ଅଛି, ଏବେ ତ ଆମେ ଆସିଲେ, ବୁଲିଲେ ଏବଂ ବରୁଣ ଦେବତାଙ୍କୁ ମୁଁ ମୁଣ୍ଡିଆ ମାରିଲି। ତ ଆସନ୍ତୁ ଯିବା, ଆଉ ବାକି ଯାହା ଘରକୁ ଗଲେ ଆପଣଙ୍କ ସହିତ କଥା ହେବି। ଓକେ, ତେବେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସି ବିଚ୍ ବୁଲିକି ଆସି ବର୍ତ୍ତମାନ ରୋଡ଼ରେ ଯାଉଛୁ। ଗୋଟେ ଜାଗାରେ ଟିକେ କ'ଣ ଟିଫିନ୍ କରିବୁ, ନଚେତ୍ କ'ଣ ଥଣ୍ଡା ଫଣ୍ଡା ପିଇବୁ କି ଚାଟ୍ ଫାଟ୍ ଟିକେ ଖାଇବୁ। ସେଠୁ ଖାଇସାରିଲା ପରେ ଆଉ ବର୍ତ୍ତମାନ ତ ଆଜି ବହୁତ ବୁଲାବୁଲି କରି ଆପଣ ତ ସବୁ କିଛି ସେୟାର କରି ହେଇନି, ତା ମୁଁ ଟିକେ ବହୁତ ଥକା ଲାଗିଲାଣି। ତ ଠିକ୍ ଅଛି, ଆମେ ବର୍ତ୍ତମାନ ରୋଡ଼ କ୍ରସ୍ କରୁଛୁ। ତ ଫ୍ରେଣ୍ଡସ୍, ଆସନ୍ତୁ, ଏମାନେ ସବୁ ଯାଉଛନ୍ତି। ଏଇଠି ଆମ ଝିଅ ବି ଯାଉଛି, ପୁଷ୍ପା ଯାଉଛନ୍ତି, ଏଠି ସେ ଭାଇନା ଯାଉଛନ୍ତି, ଏଠି ସେ ନାନୀ ଯାଉଛନ୍ତି। ମୁଁ ଫ୍ରେଣ୍ଡସ୍ ତାଙ୍କ ପଛେ ପଛେ ଯାଉଛି, କ'ଣ ସେ କିଣିକି ଖାଇବେ ଏବଂ ଯଦି ମୋତେ ଦେବେ ଦେବେ, ଯଦି ମୋତେ ଦେଲେ ଦେବେ, କ'ଣ କରିବେ ଦେଖାଯାଉ। ଯଦି ଖାଇବେ ମୋତେ ଦେବେ, ଯଦି ନ ଖାଇବେ ଦେବେନି। ତ ଆମେ ଯାଉଛୁ କ'ଣ ଟିକେ ଖାଇବୁ। ତ ଫ୍ରେଣ୍ଡସ୍, ତଳକୁ ଯାଉଛୁ ଆମେ ଖାଇବା ପାଇଁ। ଯଦି କିଛି ଖାଇଲୁ ତାହେଲେ ଆପଣଙ୍କୁ ମୁଁ ନିଶ୍ଚିତ ସେୟାର କରିବି। ଓକେ, ତେବେ ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୋତେ ଖାଇବାକୁ ଦେଲେ ମକା, କ'ଣ ଏଇଟା, ମକା କ'ଣ, ମକା ସିଝା ଦେଇଛନ୍ତି ଖାଇବା ପାଇଁ। ତାଙ୍କ ପଛେ ପଛେ ଆସିଥିଲି, ଦେଇଛନ୍ତି ମକା ସିଝା ଖାଇବାକୁ। ଆଉ ମାଗଣା ଖାଇବା କଥା କ'ଣ, ସେଥିରେ କ'ଣ ଅଛି? ତ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେବି। ତ ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଜାଗା ବୁଲାବୁଲି ସାରି ବର୍ତ୍ତମାନ ଘରକୁ ଫେରୁଛୁ। ତ କି ବାଟରେ ହଉ କିମ୍ବା ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଓକେ, ଆସନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ଆସି ପହଞ୍ଚିଗଲୁ। ପ୍ରଥମେ ପୁରୀର ଆମେ ଯାଇଥିଲୁ, ଲୋକନାଥ ପଦା ମନ୍ଦିର ବୁଲିଲୁ ଏବଂ ଠାକୁରଙ୍କ ଦର୍ଶନ କଲୁ। ସେଠି ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ଆସିଲୁ। ଏବଂ ତାପରେ ଆମେ ଗଲୁ ଜଣେ ବନ୍ଧୁ ଘରକୁ। ସେ ବନ୍ଧୁ ଘରେ ଆମେ ମଧ୍ୟାହ୍ନ ଭୋଜନ କଲୁ। ସେ ଯାହା ଯେମିତି କରିଥିଲେ, ଯାଇ ହଉ ସେଠି ଖାଇଦେଲୁ। ଆଉ ବି ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିଲାନି କି ହୋଟେଲରେ କୌଣସି ଜାଗାରେ ଖାଇବାକୁ ପଡ଼ିଲାନି। ତାପରେ ଆମେ ଗଲୁ ଜଗନ୍ନାଥ ମନ୍ଦିରକୁ ବୁଲିବା ପାଇଁ। ସେଠି ଯେଉଁ ଗୋଟେ ମଝିରେ ଗୋଟେ ଫୁଟେଜ ଆପଣ ଦେଖିବେ, ସେଇଠି ଗୋଟେ ଅନ୍ୟ ଜଣଙ୍କର ମୋବାଇଲ ଆଣି ମୁଁ ସୁଟିଂ କରିଥିଲି। ଆଉ ସେଇ ଭିଡ଼ିଓଟି ସେଥିରେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ତାପରେ ଆସିଲୁ ତାଙ୍କ ଘରକୁ, ଯେଉଁ ବନ୍ଧୁ ଘରେ ଖାଇଥିଲୁ ଖରାବେଳେ, ତାଙ୍କ ଘରକୁ ଆସିଲୁ ଏବଂ ସେଠୁ ଗଲୁ ସମୁଦ୍ର କୂଳ। ସମୁଦ୍ର କୂଳରେ ବହୁତ ବୁଲାବୁଲି ହେଲା ଏବଂ ସେଠି ସି ବିଚ୍ରେ ଯାହା ସବୁ ହେଲା ଆପଣ ତ ଭିଡ଼ିଓରେ ଦେଖିବେ। ବହୁତ ମଜାମସ୍ତି ବି ହେଇଥିଲା ଏବଂ ଯାହା ଯେମିତି ହେଲା ଭଲ ଲାଗିଲା ଏବଂ ଶେଷରେ ଆମେ ଆସି ଘରେ ପହଞ୍ଚିଲୁ। ତ ବର୍ତ୍ତମାନ ଭିଡ଼ିଓଟି ଲମ୍ବା ହେଇଯିବ, ତ ଏବେ ମୁଁ ରଖୁଛି। ଯଦି ବା ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଅନୁରୋଧ, ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭଲ କମେଣ୍ଟ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତାହେଲେ ମୁଁ ରହୁଛି, ବାଏ ବାଏ।